ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହାଏ। ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ଆଜ ହଉଛେ 26 ତାରିଖ ଆଉ ମଙ୍ଗଳବାର ଦିନ ହେ। ତ ଏଇଟା ମୋର ସକାଳୁ ଉଠିଗଲିନ ଆଉ ଏଇଟା 6:30 ହେଇଛେ। ଆଉ ଏଇନା ମୁଇଁ ବନାବାର୍ ଲାଗି ଯାଉଛେ କାଢ଼ା। ତ କାଢ଼ା କରି ବନେଇଦେବି। ଚା ନୁ ବେଶୀ କରି କାଢ଼ା ଦରକାର, ତ କାଢ଼ା ବନେଇ ଦଉଛେ, ତାପରେ ବାକି କାମ କରବି। ତ ଏଇନା ମୁଇଁ କାଢ଼ା ବନାବାର୍ ଲାଗି ଯାଉଛେ। ଏଟା ଡାଲଚିନି ଖଣ୍ଡେ ଦେଇ ଦଉଛେ। ତାପରେ ଛିଲବାର ଫେର୍ ଏଟା ଗିଲେରି ଖଣ୍ଡେ, ଗିଲେର କି କାଣା କହେସନ୍ ଯେ ସେଟା ଦଉଛେ। ତାପରେ ଅଦା ଟିକେ ଦେବି ଆଉ ଗୋଲମରିଚି, ଲବଙ୍ଗ, ଗୋଲମରିଚି ତିନି ଚାରିଟା ଦେଇ ଦଉଛେ, ଲବଙ୍ଗ ଦେଇ ଦଉଛେ। ତାପରେ ଇଲାଇଚିକେ ଗୋଟେ ଦେଇ ଦଉଛେ। ତାପରେ ଏଟାକେ କୁଚି ଦେବି। ଅଦାଟା ଖାଲି କୁଚି ହେବା, ବାକି ସବୁ ଇଏ ଥିବା, ହେତେ ମାନେ ଗୁଣା ହେଇକି ନି ଲାଗେ, ଦୁଇ ଦୁଇ ଫାଲ ହେଲେ ବି ଚଲବା। ଆପଣଙ୍କର ପାଖେ ଗିଲେରର ପତର ଅଛି ଯଦି ପତର ବି ଦେଇପାରବେ, ଆଉ ନହେଲେ ଗିଲେରର ଡାଲକେ ବି ଦେଇପାରବେ, ଦୁଇଟା ଫାଇଦା କରସି। ତ ଏଖେନ୍ ବେମାର ଯିଏ ପଡ଼ିଛେ ତାକେ ବି ଆଉ ବେମାର ନି ପଡ଼ିଥିବା ଲୋକକେ ବି ଏଇଟା କରିକିରି ଦେବାର କଥା। ତ ଏଇଟାକେ ମୁଇଁ ବଏଲ୍ ହେବାର୍ ଲାଗି ଦଉଛେ। ତାପରେ ତୁଳସୀ ପତରକେ ବି ଦେଇଦେଲି। ଏଟାକେ ଟିକେ ଖୁବ୍ ବେଲ ଦେଖୁନ୍ ବଏଲ୍ ହେବାର୍କେ ଦେବି। ଏଟା ସବକରେ ଲାଗି ବନାଉଛେ, ଖାଲି ଜଣକର ଲାଗି ନି। ଏଟା ଆଉ ଟିକେ ପାନି ଦେଇ ଦଉଛେ ଏଠି, ଯେନ୍ତା ଭଲସେ ବଏଲ୍ ହେବା। ଏଟାକେ ବଏଲ୍ କଲା ବେଲେ ଢାପି ଦେମା, ଯେନ୍ତି ଦ୍ୱାରା କି ତାର ବାସ୍ନା ଗୁରାକେ ବାହାରେ ନି ଯାଏ, ତାର ଔଷଧୀୟ ଗୁଣଟା। ତ ଢାପି ଦେମା ଆଉ ତାପରେ ଏଟା ବଏଲ୍ ହେବା। ତ ଏଇନା ମୋର୍ ପାଖେ ଗୁଡ଼ କି ମହୁ ନି ନ, ସରିଯାଇଛେ, ଆଉ ମୁଇଁ କାହାକେ ନି ପଠେଇ ପାରିଲି ଆନିକା ଯେ। ତ ମୁଇଁ ଇନେ ଚିନି ଦେଇଦେବି। ଏଇଟା 15 ମିନିଟ୍ ପୁରା ବଏଲ୍ ହେଇଗଲା ହାଇ ଫ୍ଲେମ୍ରେ। ତାପରେ ମୁଇଁ 2 ମିନିଟ୍ ହେନ୍ତା ଲୋ ଫ୍ଲେମ୍ରେ ବଏଲ୍ କରଲି। ତାପରେ ଯାଇକିରି ଏଟାକେ ଧୀରେ ଧୀରେ ଖୋଲବି ମୁଇଁ, ଯେନ୍ତି ଦ୍ୱାରା କି ତାର ରସଟା ଅଛି ଯେନ୍ ମାନେ ଜିନିଷ୍ ଗୁରା ଯେନ୍ ଦେଇଛୁ ଆମେ, ତାର ରସଟା ଭିତରେ ଭେଦବା। ଆଉ ତାପରେ ମୁଇଁ ଏନେ ଚିନି ହାଲକା ଦେଇଦେବି। ଆପଣମାନେ ମହୁ କିମ୍ବା ଗୁଡ଼ ଦେବେ ଆପଣଙ୍କର ମିଠା ଅନୁସାରେ। ମୁଇଁ ଏନେ କମ୍ ମିଠା ଦଉଛେ, କାହିଁକି କମ୍ ମିଠା ପିଇସନ୍। ତ ତାରପରେ ଫେର୍ ଟିକେ ବାକର ବଏଲ୍ କରିଦଉଛେ। ଆପଣ ଗୁଡ଼ ଦେବେ ହେଲେ ସେତେବେଲେ ହିଁ ଦେଇକିରି ବଏଲ୍ କରିଦେବେ, ଆଉ ମହୁ ଦେବେ ହେଲେ ଏଇଟା ବନ୍ଦ କରିକିରି ମହୁ ଦେବେ। ମୁଇଁ ଭୁଲି ଯାଇଥିଲି ମିଠା ଦେବା ଲାଗି, ତ ହେଥିର୍ଲାଗି ଖୋଲିକିରି ଆଉ ଥରେ ମହୁ ଚିନି ଦଉଛେ। ଚିନି ଆକ୍ଚୁଆଲି ଫାଇଦାମନ୍ଦ ନୁହେଁ, ବାକି କାଁ କର୍ମା, ନି ନ ବୋଲେ ଆଉ ହେନ୍ତା ସେଠାରେ ଥୋଡ଼ି ନା ପିଇବେ, ହେଥିର୍ଲାଗି ଦେଇଦେଲି। ଆଉ ଏଖେନ୍ ଏନ୍ତା ସିଚୁଏସନ୍ରେ ସବକେ ହଉଛେ ଭାଇରାଲ୍ ଫିଭର୍। ସେ ଭାଇରାଲ୍ ଫିଭର୍ରେ ହିଁ ଥଣ୍ଡା ମାନେ କାହାର କାହାର ବାହାରି ଯାଉଛେ ପଜିଟିଭ୍, ପ୍ରାୟ ଲୋକର ବାହାରୁଛେ। ତ ସମସ୍ତଙ୍କେ କାଢ଼ା ପିଇବାର କଥା ସବୁବେଲେ। ତ କୁହାଯାଉଛେ କରୋନା ଯେନ୍ ଦିନୁ ହେଲାନ ସେଇଦିନୁ ହିଁ କୁହାଯାଉଛେ କାଢ଼ା ପିଇବ। ଆମେ ମଝିରେ ପିଉଥିଲୁ, ବାକି ଏଖେନ୍ ବନ୍ଦ କରିଦେଇଥିଲୁ। ତ ଏଇଟା ଫେର୍ ଷ୍ଟାର୍ଟ ହେଲା କାଢ଼ା ପିଇବା। ଆପଣମାନେ ପିଇସନ୍ କି ନି ପିଅନ୍? ଯଦି ନି ପିଉଛନ୍ ହେଲେ ମାନେ 2 ଦିନେ 4 ଦିନେ ହେଲେ ବି ଥରେ ଟିକେ ଟିକେ ହେଲେ ବନେଇକିରି ଚା ଲେଖି ପିଉନ୍। ଚାରୁ କାଢ଼ାଟା ବହୁତ ଫାଇଦା ହେ, ତ ନିଶ୍ଚିତ ଭାବରେ ପିଉନ୍। ଯେନ୍ ସାମାନ ଅଛି ଆପଣଙ୍କର ପାଖେ ସେଇ ସାମାନ ଦେଖେ। ତୁଳସୀ ପତର ତ ଆପଣଙ୍କର ପାଖେ ଆଭେଲେବୁଲ୍ ଅଛି, ଅଦା ଅଛି, ଗୁଟମର୍ଚି ଆଭେଲେବୁଲ୍ ଅଛି, ବାକି ଜିନିଷ ଥାଉ କି ନେଇ ଥାଉ, ଡାଲଚିନି ବି, ବାକି ଡାଲଚିନି ବି ଥିସି। ଏଇଟା ଘରୋଇ ଜିନିଷରେ ବନସି, କିନ୍ତୁ ଗୁଟମର୍ଚି, ଅଦା, ତୁଳସୀ ପତର ଏସବୁ ଜିନିଷଟା ସବୁ ଟାଇମ୍ରେ ଆଭେଲେବୁଲ୍ ଥିସି, ତ ଆମେ ବନେଇକିରି ପିଇ ପାର୍ମା। ତ ଏଇଟାକେ ମୁଇଁ ବନ୍ଦ କରିଦେଲି, 2 ମିନିଟ୍ ରେଷ୍ଟ କରିକି ମୁଇଁ ବନ୍ଦ କରିଦେଇଛେ। ଆଉ ଏଖେନ୍ ଢାଲି ଦଉ ଆଉ ନେଇଦେମା। ମୁଇଁ ଦେଖେଇ ଦଉଛେ କାଢ଼ାଟା କେନ୍ତା ହେଇଛି। ଏତେ ଦେଖନ୍ତୁ ମୋର୍ କାଢ଼ା କେନ୍ତା ହେଇଛେ, ସିଝି ସିଝିକିରି ପୁରା କଲର୍ ଆସିଯାଇଛେ। ଏଥି ଯଦି ଗୁଡ଼ ଦେଇଥିତେ ବୋଲେ ପୁରା ଇଏ କଲର୍ ଆଇଥିତା, ରେଡ଼୍ କଲର୍ ଚା ଲେଖେ। ଆଉ ଆଜ ସକାଳୁ ସକାଳୁ ବ୍ଲଗ୍ କରୁଛେଁ। ତ ଭାବିଲି ସବୁଦିନ ଇଭିନିଂରେ କରସି, ଆଜ ସକାଳୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରସି କହିଲି ଆଉ କରିଛେଁ। ଦେଖୁନ୍ କେତେ ଦୂର କରିପାରୁଛେଁ। ନହେଲେ ସବୁଦିନ ସେ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ କି ଦ୍ୱିପହରରେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଯେନ୍ ମସଲା ଅଛି ଏଠି ଆପଣ ଚା ବି ବନେଇକିରି ମସଲା ବାଲା ଚା ପିଇ ପାରବେ। ତ ଏଇଟା 9 ବଜିଗଲା, 9 ନିହା ବଜେ, ଆଉ ମୁଇଁ ପିଠା ଟିକେ ବନେଇ ଦେସି। ତ ଏଇଟା ମୁଇଁ ବନଉଛେ କଢ଼େଇରେ ଚକେଲ ପିଠା। ତ ଦେଖୁନ୍, ଯେନ୍ତା ଆମେ ବନାସୁଁ ହେନ୍ତା ହିଁ ବନାମା। ବାକି ଏଥି କାଣା ଦୁଇଟା ବେନିଫିଟ୍, ବହୁତ ବେନିଫିଟ୍ ଅଛି ଏଥି। ମାନେ କଢ଼େଇଥି ବନାଲେ କାଣା ହେବା କି ଏକା ଥରେ ଯେନ୍ କଢ଼େଇ ଗରମ କରିଥିବେ, ଏଠି ବେଶୀ ଗ୍ୟାସ୍ ନି ସରେ। ଯେନ୍ ଆମେ ତାୱାଥି ବନାସୁଁ ହେଲେ ଛୋଟ ଛୋଟ ଏଡ଼କେ ଏଡ଼କେ ହେସି ପିଠା, ବାକି କଢ଼େଇଥି ବଡ଼ ବି ବନେଇ ପାର୍ମା ଆମେ, ଏକା ସାଙ୍ଗେ ବଡ଼ ବଡ଼ ହେଇଯିବା, ଟାଇମ୍ ବି ଆମର୍ ବଞ୍ଚିଯିବା, ଗ୍ୟାସ୍ ବି ବଞ୍ଚିଯିବା। ତାୱାରେ ଦୁଇଟା ପିଠାଟା ଆମର ଇନେ ଗୋଟେ ପିଠା ହେବା, ଏଟା ହେଇଯିସି। ତାର୍ ପରେ ଫେର୍ ଆଉ ଗୋଟେ ହେସି ଯେ ତାୱାତେ ସବୁଆଡ଼େ ଆଞ୍ଚ ଭଲସେ ନି ଲାଗେ ସାଇଡ଼୍ ସାଇଡ଼୍ ଆଡ଼େ, ତ ମାନେ ସେଟା କାଣା ହେସି ଭଲସେ ଗୋଟେ ଗୋଟେ ତାୱାତେ ଗୋଟେ ଗୋଟେ ପିଠାଟା ନରମ ବି ହେଇଯିସି, କିନ୍ତୁ ଏଥି ସେ ଦୋସା ଟାଇପ୍ର ହେଇଯିସି ବୋଲେ ସେଟା ବି ଭଲ୍ ଲାଗ୍ସି। ଆଉ ତାର୍ ପରେ ଆମେ ଯେନ୍ ଗ୍ୟାସ୍ କଢ଼େଇ ଗରମ କରିଥିସୁଁ କିନି, ସେନେ ଆମେ ଗରମ ଥିବା ଆଉ କିଛି ତରକାରୀ କି କାଣା ରାନ୍ଧମା ଯଦି ହେଲେ ରାନ୍ଧି ବି ପକାମା, ଆମକେ ଆଉ ଘାଏ କଢ଼େଇ ଗରମ କରିକି ନି ପଡ଼େ। ଯେନ୍ କଢ଼େଇ ଗରମ କରବା ଟାଇମ୍ରେ ଯେନ୍ ଗ୍ୟାସ୍ଟା ସରବାର୍ କଥା ସେଟା ଆମର୍ ବଞ୍ଚିଯିସି।
ଏଇଟା ଦେଖନ୍ତୁ ମୋର କଢ଼େଇରେ ଚକେଲ ପିଠା। ଆଉ ଏଇଟା ମୁଇଁ ଗୋଟେ କପଡ଼ାଥି ତେଲ ନେଇଛେ। ଆଉ ଏଥି ତେଲ ବି ବହୁତ କମ୍ ଲାଗ୍ସି, ଆଉ ବେଶୀ ତେଲ ନି ଲାଗେ। ଥରେ ଟିକେ କପଡ଼ାରେ ତେଲ କରିଦେଲେ ହେଇଯିସି। ଆଉ ଏଇ କପଡ଼ାଟାକେ ମୁଇଁ ଏନ୍ତା ହିଁ ବିଛିଡ଼େଇକିରି ଅଛେ, କାଁଜେ ବୋଲେ ଯେତେ ବାନ୍ଧିଲେ ମୋର୍ ମୂଷା ବୋହି ନେଇଯିସି, ସେଥିର୍ ଲାଗି ମୁଇଁ ଡେଲି ଦିନେ ଦୁଇ ଦିନେ ଥରେ ଗୋଟେ ଗୋଟେ ବାନ୍ଧିକିରି କର୍ସି। ତାପରେ ତେଲ ଘଷିଦେଲି ଆଉ ମୁଇଁ ପିଠଉକେ ଦେଇଦେଲି। ଆଉ ପିଠଉକେ ଦେଲା ପରେ କିନ୍ଦରେଇ ଦେମା ସେଟାକେ ଭଲସେ। ଆଉ ଧୀରେ ଧୀରେ ନି କିନ୍ଦ୍ରାବେ, ଟିକେ ସ୍ପିଡ଼ରେ କିନ୍ଦ୍ରାବେ, କାଁଜେ ବୋଲେ ଧୀରେ ଧୀରେ ହେଲେ ପିଠଉଟା ବେଶୀ ଯଦି ରହେବା ହେଲେ ମୋଟା ବେଶୀ ହେବା। ଆଉ ସ୍ପିଡ଼ରେ କିନ୍ଦ୍ରାଲେ କାଣା କି ପାତଲା ହେଇକିରି ପିଠଉଟା ହେଇଯିବା, ଆଉ ପୁରା ପିଠାଟା ବି ପୁରା ପତଲା ହେଇକିରି ହେସି। ତାପରେ ଏଠାନେ ମୁଇଁ ପିଠା ଦେଇଦେଲି, ଟିକେ ତାର ସେ ଧୋବ ଅଂଶଟା ମରିଗଲେ ଢାକନି ଗୋଟେ ଢାପିଦେବି। ତାପରେ ଟିକେ ହେଇଯିବା ହେଲେ ଜଲ୍ଦି ହେଇଯିସି, ବେଶୀ ଡେରି ନି ଲାଗେ ପିଠାଟା। ଆଉ ହେଇଯିବା, ତାର ତରା ତରାଟା ଆପନେ ମନେ ଛାଡ଼ିଦେସି ନିଜେ ନିଜେ ନ। ତ ଏଇଟା ଦେଖୁନ୍, ଉଲ୍ଟେଇ ଦଉଛେ ମୁଇଁ ପିଠାକେ। ଉଲ୍ଟେଇ ଦେବେ, ଟିକେ ଭଲସେ ହେଇକେ ଦେବେ ଆଉ ଉଲ୍ଟାବେ। ଆଉ ଯଦି କଞ୍ଚା କଞ୍ଚା ଥିବା ଉଲ୍ଟାବେ ବୋଲେ ଟିକେ ମେହନତ ଲାଗ୍ବା। ଆଉ ଯଦି ଭଲସେ ହେଇଯାଇଥିବା ହେଲେ ତ ଟିକେ ପତିଆ ଦେଖୁନ୍ କି ଫଟକିରି ଉଲ୍ଟି ଯିବା, ଯେନ୍ତା ଆମର୍ ତାୱାତି ବି ହେସି। ତ ଏଇଟା ମୁଇଁ ଉଲ୍ଟେଇ ଦଉଛେ ପିଠାଟାକେ ଭଲସେ ସାଇଜ୍ କରିକିରା। ଆଉ ଯଦି ଭଲସେ ନି କରବେ ବେଲେ ସେଟା କେନେ ଫାଟି ବି ଯିସି ପିଠାଟା। ତ ଦେଖୁନ୍ କେତେ ସୁନ୍ଦର ହେଇଛେ ପିଠାଟା, ପୁରା କମଡ଼ ହେଇକିରି କେତେ ବଢ଼ିଆ ହେଇଛେ, ପଛାଡ଼ି ବି ତାର ଲାଲ ହେଇଛେ। ଫେର୍ ମୁଇଁ ଆଉ ଗୋଟେ ପିଠା ବନେଇ ଦଉଛେ। ଏଇଟା ତେଲ ଦେଇ ଦେଲି କଢ଼େଇରେ ଆଉ ବନେଇଦେବି ପିଠାକେ। ଏନ୍ତା କରିକିରି ସବୁ ପିଠା ବନେଇ ପକାବି ମୁଇଁ। ଫେର୍ ଏଇଟା ଦେଇ ଦଉଛେ ମୁଇଁ ପିଠଉ। ଆଉ ହେଟା ଟିକେ ଛୋଟ ସାଇଜ୍ର ହେଇଥିଲା, ଆଉ ଏଇ ପିଠାଟାକେ ମୁଇଁ ଟିକେ ବଡ଼ ସାଇଜ୍ରେ ବନେଇ ଦଉଛେ, କାହିଁକି ଏଥି ବେଶୀ ପିଠଉ ଦେଇଥିଲି। ଆଉ ଏନ୍ତା ଝିଟିକିରି ଦେଲେ ବି ହେସି, ଝିଟିକିରି ଦେଲେ ବି ବଢ଼ିଆ ହେସି ପିଠାଟା। ତ ଦେଖୁନ୍, ଯେତେ ବଡ଼ ଚାହିଁବେ, ମାନେ କଢ଼େଇ ହେଡ଼କି ବଡ଼ ଚାହିଁବେ ହେଲେ ବି ପିଠାଟା କରିପାରବେ କଢ଼େଇରେ। ହେଇଟା ଗୋଟେ ବେନିଫିଟ୍। ଆଉ ପୁରା କୁରକୁରମିଆ ହେଇକିରି ଦୋସା ଷ୍ଟାଇଲ୍ରେ ପିଠାଟା ହେସି ଆଉ ବହୁତ ଭଲ୍ ବି ଲାଗ୍ସି। ଏଟା ମୋର୍ ତାର୍ ସାଇଜ୍ର ନା ଇଏଟା ନେଇଥିଲା, ମାନେ ଢାକନି ନେଇଥିଲା। ଆଉ ଢାକନିରେ ଯେନ୍ ଅଛେ ଆମର୍ ଷ୍ଟିଲ୍ ଥାଲିରେ, ସେଟା ସେ ଆଡ଼େ ଅଛେ ହଜବେଣ୍ଡଙ୍କର ପାଖେ ବେଲେ ସେନୁ ନି ଆନି ମୁଇଁ, ତେନେ ଛୁଆଁ ଲେତା ହେଇଛେ ବେଲେ। ଆଉ ମୁଇଁ ଢାକନି ଥି ଖାପି ଦଉଛେଁ। କଂସା ଥାଲିଟା ଢାପ ବେଲେ ତପୁଥିସି କିନି, ହେଥିର୍ଲାଗି ଏଇ ଢାକନି କେନ ଢାପିଦେଲି। ତ ଏଥି ବି ମୋର୍ ପିଠାଟା ହେଇଗଲା ଦେଖୁନ୍। ଆଉ ଏଇଟା ମୁଇଁ ଆର ପିଠାଟା ଡୁଗୁ ମାଗୁଥିଲା, ତ ଆପଣମାନକେ ଦେଖେଇ ବି ଦେଲି, ଦେଖେଇ ଦିଅ ମୋର୍ ପିଠା କହିଲା ବେଲେ ଆଉ ଉଲ୍ଟେଇକିରି ଦେଖେଇଦେଲି। କେତେ ହେଇଥିଲା କିନି ବଢ଼ିଆ। ଆଉ ସେ ନେଲା ଖାଲା, ସେ ଗୁଟେ ଗୁଟେ ହଉଛେ, ଗୁଟେ ଗୁଟେ ନେଇ ନେଇକିରି ଖାଉଛେ। ତାର୍ ବି ମାନେ କ୍ଲାସ୍ ହେବାର୍ ଥିଲା ତ ବେଲେ ସେ ହେଥିର୍ଲାଗି ଜଲ୍ଦି ଜଲ୍ଦି ମୁଇଁ ଖାଇଦିଏଁ କହେଲା ଆଉ ଖାଇ ଦଉଛେ। କାଁ କରବର୍, ଯେନ୍ ଟାଇମ୍ ମିଲ୍ସି ସେତେ ହିଁ ଖାଇକେ ପଡ଼୍ସି। ସେ ଛୁଆମାନକେ ନହେଲେ 9:30, 10 ବଜେ ତକର୍ ଭୁକେ ରହିକେ ପଡ଼୍ସି। 9 ବଜୁ କ୍ଲାସ୍ ଷ୍ଟାର୍ଟ ହେବା ଯେ ସେଗୁରା 9:45ରେ ସର୍ସି, ସେଥିର୍ଲାଗି। ତ ବୋଲେ ସେ 9 ବଜେ ଯେନ୍ 8:45ରୁ ତାଙ୍କର ବ୍ରେକ୍ ମିଲ୍ସି ନି କେଁ, ସେତେବେଲେ ସେଗୁରାକେ ନାସ୍ତା ଦେଇଦେସୁଁ ଖାଇକେ ଯେ। ଆଉ କ୍ଲାସ୍ ବେଲେ ଖାଇକେ ବି ଭଲ୍ ନି ଲାଗେ ନା। ତ ଏଇ ପିଠାଟା ଦେଖୁନ୍ ହେଇଗଲା ଆଉ ବହୁତ ସୁନ୍ଦର ହେଇଛେ। ଏଇଟା ଟିକେ ଭାଙ୍ଗିଗଲା, ଏଇଟା ମାନେ ମୁଡ଼ି ହେଇଯାଇଛି। ଆଉ ପଛଆଡ଼ଟା ବି ଦେଖୁନ୍ ତାର ପୁରା ବଢ଼ିଆ। ଆଉ ଟିକେ ଲାଲ ହେଇଥିଲେ ପୁରା ଦୋସା ହେଇଯାଇଥିତା। ଆଉ ପୁରା ବହୁତ ପାତଲା ବି ଥିଲା ପିଠାଟା, ପୁରା ପଲପଲ ହେଇକିରି ପାତଲା ଥିଲା। ଏଇଟା ଦେଖିପାରୁଥିବେ ପିଠାର। ତାପରେ ଏଇଟା ସନ୍ଧ୍ୟାର ଟାଇମ୍, ଆଉ ସନ୍ଧ୍ୟାର 4 ବଜର ଟାଇମ୍ ଥିଲା। ଆଉ ମୁଇଁ ଦିନ ମାନ ଯାଇଥିଲି 2 ବଜେ ମେଡ଼ିକାଲ। ତ ମେଡ଼ିକାଲନୁ ଆଇଲା ବେଲେ ବାଟେ ମେକା ଦେଖିଲି ଆଉ ମେକା ଆନିଥିଲି। ଆଉ ମେକାକେ ମୁଇଁ ସିଝେଇ ଦେଇଛେଁ ନୁନ୍ ଟିକେ ଦେଇକିରା। ଆଉ ସିଝିଗଲା ପରେ ମେକାଟାକେ ମୁଇଁ ଏଟାକେ ପୁଡ଼େଇ ଦଉଛେଁ। ଟିକେ ଟିକେ ପୁଡ଼ାବି, ବେଶୀ ନି ପୁଡ଼େ। ଏନ୍ତା କଲେ କାଣା କି ମେକାର ଯେନ୍ ପାଏନ୍ ଅଂଶଟା ଥିସି ସିଝାଲେ ସେଟା ମରିଯିସି, ମାନେ କି ଆଞ୍ଚରେ ଯିସି ବେଲେ ସେଟା ମରିଯିସି। ସେଥିର୍ଲାଗି ମୁଇଁ ପୁଡ଼େଇ ଦେସି। ଆଉ ଏଇଟା ମୁଇଁ ଗୁଟେ ମ୍ୟାଡ଼ମ୍ନୁ ଶିଖିଥିଲି। ଅଗାଡ଼ି ମୁଇଁ ଏନ୍ତା ମାନେ ପୁଡ଼ାଲା ତ ମାନେ କଞ୍ଚାଟା ହିଁ ପୁଡ଼ାବି, ନହେଲେ ପୁରା ସିଝେଇକିରି କରୁଥିଲି। ବାକି ଯେନ୍ ସ୍କୁଲରେ କହିଲିନି କି ଆପଣକେ, ସେନେ ତ ମ୍ୟାଡ଼ମ୍ ସେ ବତେଇଥିଲେ ଦିନେ ମତେ ଯେ ମୁଇଁ ମେକାକେ ପୁଡ଼ାସି ବି ସିଝେଇକିରି ବୋଲେ, ସେନୁ ମୁଇଁ କଲି ଆଉ ମତେ ଭଲ୍ ଲାଗଲା। ତ ମୁଇଁ ଏଇଟାକେ ଏନ୍ତା ଟ୍ରିକ୍ରେ ହିଁ କର୍ସି। ତ ଏଇନେ ସବୁ ମେକା ଗୁରାକେ ମୁଇଁ ଏନ୍ତା ପୁଡ଼େଇ ଦଉଛେଁ। ଦେଖୁନ୍, ବେଶୀ ନି ପୁଡ଼ାବେ। ଆଉ କଞ୍ଚାଟା ଯଦି ପୁଡ଼ାବେ ବେଲେ ପୁରା ବେଶୀ ଟିକେ ପୁଡ଼ିଯିସି, ନହେଲେ ସିଝା ରହିଯିସି। ତ ସିଝେଇକିରି ପୁଡ଼ଲେ ବଢ଼ିଆ ଲାଗ୍ସି ମେକାଟା, ଥରେ କରିକିରି ଦେଖିବେ। ତାପରେ ଏଇଠାନେ ସେ ମେକାକେ ଆନିକିରି ସବୁ ପୁଡ଼େଇ ସାରିଦେଲି। ତାପରେ ଗୋଟେ ଗିନାଥି ଟିକେ ନୁନ୍ ନେଇଯାଉଛେଁ, କଲା ନୁନ୍ ଯେନ୍ଟାକି ସନ୍ଧକ ନୁନ୍ କହେସନ୍, ଆଉ ଟିକେ ଲେମ୍ବୁ ନେଇଯିବି। ଆଉ ସେଥି ମୁଇଁ ସେ ମେକା ଗୁରାକେ ଘଷିଦେବି। ଏଟାକେ ମେକା ଗୁରାକେ ମୁଇଁ ଟିକେ ହେନ୍ତା ହାତେ କରିଦଉଛେଁ, ଯେନ୍ ପୁଡ଼ି ଯାଇଥିବା ଅଂଶଟା ତାର୍ ହାତେ ରଫ୍ ହେଇକିରି ପଡ଼ିଥିବା, ନହେଲେ ପିତା ପିତା ଲାଗ୍ସି। ଯଦି କେନେ ଯଦି ଟିକେ ପୁଡ଼ି ଯାଇଥିବା କି ସେ ସୁତଲିଟା ରହିଯାଇଥିବା ହେଲେ ବି ଭଲ୍ ନାଇଁ ଲାଗେ, ଖାଇଲା ବେଲେ ଲାଗ୍ସି ମୁହେଁ। ତାପରେ ମୁଇଁ ଲେମ୍ବୁ ଆଉ ନୁନ୍କେ ଘଷି ଦଉଛେଁ ଏଇଟା ସବୁ ମେକା ଗେରାତି। ଏନ୍ତା କଲେ ଟିକେ ଟେଷ୍ଟ ଲାଗ୍ସି। ଆଉ ହେନ୍ତା ଖାଲି ମେକାଟା ଖାଇଲେ ହେତେ ଭଲ୍ ନାଇଁ ଲାଗେ। ବାକି ଇ ମେକାଟା ହେନ୍ତା ବି ଖାଇଲେ ଭଲ୍ ଲାଗ୍ସି, କାଏଁଯେ କି ଇଟା ଆଘନୁ ସିଝି ଯାଇଥିସି ବେଲେ ହେଥିର୍ଲାଗି ମେକାଟା ଭଲ୍ ଲାଗ୍ସି। ସିଝିକିରି ପୁଡ଼ିକିରି ଥିସି ବେଲେ। ଆଉ ଏଇଟା କଅଁଲି ମେକା ଗିରା ହେ। ଏଇଟା ଦେଖୁଛନ୍ ସବୁ ଲେମ୍ବୁ ନୁନ୍ ବାଲା ମର୍ଚି ବାଲା। ତାପରେ ଏଇନା ମୁଇଁ ବାହାରେ ପଲେଇ ଆଇଥିଲି, ମେକାକେ ଦେଲି ଆଉ ଏଠାନେ ଘୋଡ଼ା ଗାଡ଼ି। ତ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ହେଲେ ଲାଇକ୍ ଗୋଟେ କରବେ, ଆଉ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ, ଆଉ ସବସ୍କ୍ରାଇବ୍ କରବାର୍କେ ନେଇ ଭୁଲବେ ମୋର୍ ଚ୍ୟାନେଲ୍କେ। ତ ଆଜିର ଭିଡ଼ିଓଟାକେ ମୁଇଁ ଇନେ ରଖୁଛେଁ। ବାଏ ବାଏ, ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ।